ଇଂରେଜଙ୍କର ମୁଣ୍ଡବିନ୍ଧାର କାରଣ ସାଜିଥିଲେ ସେ। ବ୍ରିଟିଶଙ୍କ ସମସ୍ତ ଉଦ୍ୟମ ପଣ୍ଡ କରିବା ସହିତ ଯୁଦ୍ଧ ପାଇଁ ସେ ଗୋପନରେ ରହି ତିଆରି କରୁଥିଲେ ଲଢ଼ୁଆ ସୈନିକ। ହେଲେ ତାଙ୍କର ସ୍ମୃତିପୀଠ ଆଜି ଅବହେଳିତ ଅବସ୍ଥାରେ। କିଏ ସେହି ସଂଗ୍ରାମୀ ଏବଂ କେମିତି ରହିଛି ତାଙ୍କ ସ୍ମୃତିପୀଠ, ଦେଖନ୍ତୁ ଆମର ଏଇ ରିପୋର୍ଟରେ।
ଅବହେଳିତ ଅବସ୍ଥାରେ ବାଘାଜତୀନ ସ୍ମୃତିପୀଠ। ଭାରତକୁ ସ୍ୱାଧୀନତା ଆଣିବା ଦିଗରେ ଯେଉଁ କେତେଜଣ ଜନନାୟକ ଲଢ଼େଇ ଜାରି ରଖିଥିଲେ, ସେମାନଙ୍କ ମଧ୍ୟରୁ ବାଘାଜତୀନ ଅନ୍ୟତମ। 1907 ମସିହାରେ ବାଘାଜତୀନ ନିଜର ସହଯୋଗୀ ମଣୀନ୍ଦ୍ରନାଥ ଚକ୍ରବର୍ତ୍ତୀଙ୍କ ସହଯୋଗରେ ନିଜର ଚାରି ସାଙ୍ଗ ଚିତ୍ତପ୍ରିୟ ରାୟ ଚୌଧୁରୀ, ଜ୍ୟୋତିଷ ଚନ୍ଦ୍ର ପାଲ, ନରେନ୍ଦ୍ର ଦାସ ଗୁପ୍ତା, ମନୋରଞ୍ଜନ ସେନଗୁପ୍ତାଙ୍କୁ ଧରି କପ୍ତିପଦାରେ ପହଞ୍ଚିଥିଲେ। ମୟୂରହୁଡ଼ା ପାହାଡ଼ରେ ଆରମ୍ଭ କରିଥିଲେ ଆଦିବାସୀଙ୍କୁ ତାଲିମ ଦେବା, ଯାହାକୁ ନେଇ ବେଶ୍ ଭୟରେ ରହିଥିଲେ ଇଂରେଜ ସରକାର। ମୁକ୍ତି ସଂଗ୍ରାମର ଏକ ପ୍ରମୁଖ ସ୍ଥଳ ପାଲଟିଥିବା ବାଘାଜତୀନଙ୍କ ସ୍ମୃତିପୀଠ ଆଜି ଅବହେଳିତ ଅବସ୍ଥାରେ। କେବଳ ଶହୀଦ ଦିବସରେ ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳଟିଏ ଦିଆଯାଇ କାମ ସାରି ଦିଆଯାଉଛି।
ବାଲେଶ୍ୱରର ରେମୁଣା ନିକଟସ୍ଥ ଚଷାଖଣ୍ଡ ନିକଟରେ ସେ ଦେଶ ପାଇଁ ଆତ୍ମବଳି ଦେଇଥିଲେ। ମାତ୍ର ଏଇ ମାଟି ବାଘାଜତୀନଙ୍କୁ ସ୍ଥାନ ଦେଇଥିଲା। ଏଇ ମାଟିକୁ ସେ ନିଜର କର୍ମଭୂମି ଭାବେ ଆଦରି ନେଇଥିଲେ। ମାତ୍ର ଏ ମାଟିର ବିକାଶ ହୋଇପାରିନି, ତାହା ଅତି ଦୁଃଖ ପରିତାପର ବିଷୟ।
ବର୍ତ୍ତମାନ ପ୍ରତିଶ୍ରୁତିରେ ରହିଯାଇଛି। ବିଭିନ୍ନ ଜିଲ୍ଲାପାଳ, ମନ୍ତ୍ରୀମାନେ ଆପଣ ଆସୁଛନ୍ତି, 1976 ମସିହାରୁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପାଖରୁ, ଭୂପତି ମଜୁମଦାର ପାଖରୁ, ବହୁତ ବେଙ୍ଗଲରୁ ହଜାର ହଜାର ରକ୍ତ ତୀର୍ଥଯାତ୍ରୀ ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ কোনো ଜାଗାର କିଛି ଉନ୍ନତି ବା ଆପଣଙ୍କର ପରିଲକ୍ଷିତ ହେଇପାରିନି।
ବାଘାଜତୀନ ଟ୍ରଷ୍ଟକୁ ତାଙ୍କର ସହଯୋଗୀ ମଣୀନ୍ଦ୍ରନାଥ ଚକ୍ରବର୍ତ୍ତୀ 1 ଏକର 65 ଡିସମିଲ ଜମି ଦାନ କରିଥିଲେ ମଧ୍ୟ ତାହାର ସଦୁପଯୋଗ ହୋଇପାରିନାହିଁ। ଏହି ସ୍ଥାନରେ ନା ସଂଗ୍ରହାଳୟଟିଏ ତିଆରି ହେଲା, ନା ବାଘାଜତୀନଙ୍କ ଚାରି ସହଯୋଗୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। କେବଳ ମହୁଲଡିହାରେ ବାଘାଜତୀନ ରହୁଥିବା ସ୍ଥାନ ନୁହେଁ, ବରଂ ମୟୂରହୁଡ଼ା ପାହାଡ଼ ଯେଉଁଠାରେ ବାଘାଜତୀନ ଗରିଲା ବାହିନୀକୁ ତାଲିମ ଦେଉଥିଲେ, ତାହାର ସୁରକ୍ଷା ମଧ୍ୟ ଅପରିହାର୍ଯ୍ୟ ହୋଇପଡ଼ିଛି।
ଅନେକ ମନ୍ତ୍ରୀ ନେତା ଆସିଛନ୍ତି, ସମସ୍ତେ ଖାଲି କହି କୁହାକି ଯାଆନ୍ତି, କିନ୍ତୁ ଏଠୁ ଗଲା ପରେ ସେ ପ୍ରାୟ ଭୁଲିଯାଆନ୍ତି। କେବଳ ଯାହା ହେଇଛି ସ୍ଥାନୀୟ ଜନସାଧାରଣ ଏବଂ ଏଇ ଯେଉଁ ସ୍ମୃତି କମିଟି, ଆମର ସ୍ମୃତି ପରିଷଦ, ତାଙ୍କରି ଆନୁକୂଲ୍ୟରେ ହେଉଛି ଏପର୍ଯ୍ୟନ୍ତ।
ସେପ୍ଟେମ୍ବର 10 ତାରିଖରେ ସମସ୍ତେ ପାଳନ କରିବେ ତାଙ୍କ ବଳିଦାନ ଦିବସ। ହେଲେ କେବଳ ଦିବସ ପାଳନ ହେଉଥିବା ବେଳେ ବାସ୍ତବରେ ତାଙ୍କ ପୀଠ କିଭଳି ଅବହେଳିତ ଅବସ୍ଥାରେ ରହିଛି, ତାହା ଉପରେ କାହାରି ନଜର ନାହିଁ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।